ଓଡିଶା ପ୍ରଗତି ଦଳ ଝାରସୁଗୁଡା ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ତଥା ସାମ୍ବାଦିକ ସମ୍ମିଳନୀ ଡିସେମ୍ବର 19, 2020 ଶନିବାର ଦିନ ଝାରସୁଗୁଡାର ପ୍ରିନ୍ସ ରେସିଡେନ୍ସି ହୋଟେଲରେ ଦିନ 4ଟା ସମୟରେ ହୋଇଯାଇଛି। ଏହି ସମ୍ମିଳନୀରେ ଓଡିଶା ପ୍ରଗତି ଦଳର ରାଜ୍ୟ ଉପସଭାପତି ଶ୍ରୀ ଗିରିଜା ପ୍ରସାଦ ମହାନ୍ତି, ରାଜ୍ୟ ପ୍ରଭାରୀ ଶ୍ରୀ ଦିବ୍ୟରଞ୍ଜନ ସ୍ୱାଇଁ, ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ସୋମନାଥ ମହାନ୍ତି, ରାଜ୍ୟ ସମ୍ପାଦକ ଶ୍ରୀ ଉତ୍କଳ କେଶରୀ ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା ସଭାପତି ଶ୍ରୀ ପ୍ରତାପ ପଣ୍ଡା, ସୁନ୍ଦରଗଡ଼ ଜିଲ୍ଲା ସଭାପତି ଶ୍ରୀ ପ୍ରଫୁଲ୍ଲ ରୋହିଦାସ, ଝାରସୁଗୁଡା ଜିଲ୍ଲା ସଭାପତି ଶ୍ରୀ ସଞ୍ଜୟ ସାହୁ ମଞ୍ଚାସୀନ ହୋଇଥିଲେ। ରାଜ୍ୟରେ ବର୍ତ୍ତମାନ ନୂତନ ବିକଳ୍ପ ରାଜ୍ୟବାସୀ ଖୋଜିବା ଆରମ୍ଭ କରୁଥିବା ବେଳେ ଓଡିଶା ପ୍ରଗତି ଦଳ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନୀତି ଓ ଆଦର୍ଶକୁ ପାଥେୟ କରି ରାଜ୍ୟ ସ୍ୱାର୍ଥ ପାଇଁ ଛିଡ଼ା ହେବ, ରାଜ୍ୟ ଉପସଭାପତି ଶ୍ରୀ ମହାନ୍ତି ନିଜ ବକ୍ତବ୍ୟରେ କହିଥିଲେ। ସେହିପରି ସ୍ୱାସ୍ଥ୍ୟ ସମସ୍ୟା, ପରିବେଶ ପ୍ରଦୂଷଣ, ସ୍ଥାନୀୟ ନିଯୁକ୍ତି ଆଦିକୁ ଆଗାମୀ ନିର୍ବାଚନରେ ମୁଖ୍ୟ ବିଷୟ ରଖାଯିବ ନେଇ ଝାରସୁଗୁଡା ଜିଲ୍ଲା ସଭାପତି ଶ୍ରୀ ସାହୁ ଗଣମାଧ୍ୟମକୁ ଜଣାଇଥିଲେ। ଏହି ସଭାରେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ଅନିନ୍ଦ୍ୟ ରାଜ ଖାରଙ୍ଗା ମଞ୍ଚ ପରିଚାଳନା କରିଥିଲେ। ଝାରସୁଗୁଡାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଗାମୀ ଦିନରେ ଆପଣ ଯେଉଁ କଥା କହିଲେ, ସେଥିରେ ଆମେ ସହଯୋଗ କରିବୁ। ନିଶ୍ଚିତ ଆମ ଦଳ ପଦକ୍ଷେପ ନେବ।
ମୁଁ ସଞ୍ଜୟ ସାହୁ, ଝାରସୁଗୁଡ଼ା ଜିଲ୍ଲା ସଭାପତି, ଓଡ଼ିଶା ପ୍ରଗତି ଦଳ।
ଆଜି ଯେଉଁ ଆପଣ ବୈଠକ କଲେ, ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ ରଣନୀତି ନେଇକି ଝାରସୁଗୁଡ଼ାର ବୁଲେଇବେ ସଭାପତି ହିସାବରେ?
ଆମ ଝାରସୁଗୁଡ଼ାରେ ବହୁତ କିଛି ଏବେ ପ୍ରୋବ୍ଲେମ୍ ଚାଲିଛି। ଆପଣମାନେ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ଆମକୁ ଜଣାପଡ଼ୁଛି ଯେ ଝାରସୁଗୁଡ଼ା ପବ୍ଲିକ ବହୁତ ଅସୁବିଧାରେ ଅଛି। ଆପଣ ଦେଖିବେ ଯେ ଗ୍ୟାସ୍ର ଅସୁବିଧା, ପ୍ରଦୂଷଣ ସମସ୍ୟା, ଝାରସୁଗୁଡ଼ା ଏବେ ଡେଞ୍ଜର ଜୋନ୍ରେ ଆସିଲାଣି। ହଁ, ବେକାରୀ ସମସ୍ୟାରେ ଝାରସୁଗୁଡ଼ା ଜିଲ୍ଲା ନମ୍ବର ୱାନ୍ରେ ଆସିଲାଣି। ଯେତିକି ଯେବେ କି 20ଟା ଏବେ ପ୍ଲାଣ୍ଟ ଅଛି, ଫ୍ୟାକ୍ଟ୍ରି ଅଛି ଝାରସୁଗୁଡ଼ା ଶିଳ୍ପନଗରୀ ହେଇକି ବି ପିଲାମାନେ ପାଠ ପଢ଼ିକି ବେକାରିଆ ବୁଲୁଛନ୍ତି। ଆଉ ସ୍ୱାସ୍ଥ୍ୟ ସମସ୍ୟା ବହୁତ କିଛି। ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ବି ସବୁବେଳେ ମାନେ ଆମ ହେଲ୍ଥ ମିନିଷ୍ଟରକୁ ବାରମ୍ବାର କୁହାଯାଇଛି, ପବ୍ଲିକ ଆଡ଼କୁ କୁହାଯାଇଛି, ସମାଜସେବୀ ସଂସ୍ଥାମାନଙ୍କ ଦ୍ୱାରା କୁହାଯାଇଛି, କିନ୍ତୁ କିଛି ଆକ୍ସନ୍ ନେଇନି ଆମ ହେଲ୍ଥ ମିନିଷ୍ଟର। ତାପରେ ହେଲ୍ଥ ମିନିଷ୍ଟର ନୂତନ ନିର୍ମାଣ ନାଁରେ ସବୁବେଳେ ତାଙ୍କ ଫ୍ୟାମିଲିର ନିର୍ମାଣ କରୁଛନ୍ତି। ଆପଣ ଜାଣିଥିବେ, ଏବେ ସୋଡ଼ାମାର 8 ଏକର ଜମିର ଯାହା କେସ୍ ହେଇଛି, ତାଙ୍କ ପୁଅର ନାଁରେ ଗିଫ୍ଟ ଦିଆଗଲା। ଏଇଟା କରୋନା କାଳରେ ଯେତେବେଳେ ଲୋକମାନଙ୍କ ଅସୁବିଧାରେ ଥିଲେ, ଲୋକମାନେ ଖାଇବା ପାଇଁ ଅସୁବିଧାରେ ଥିଲେ, ସେତେବେଳେ ତାଙ୍କୁ ଆମ ହେଲ୍ଥ ମିନିଷ୍ଟର ଆଉ ଝାରସୁଗୁଡ଼ା ଏମଏଲଏ ତାଙ୍କ ପୁଅକୁ 8 ଏକର ଜମି ସୋଡ଼ାମାର ଗିଫ୍ଟ କଲେ। ହଁ, ତାପରେ କୋଟି କୋଟି ଟଙ୍କାର ପିପିଇ କିଟ୍ର ଘୋଟାଲା ହଉ କି ମାସ୍କ ଘୋଟାଲା ହଉ, ସେଇଟା ଆମ ହେଲ୍ଥ ମିନିଷ୍ଟର ଦ୍ୱାରା କରାଯାଇଛି। ତ ସେ ଝାରସୁଗୁଡ଼ା ନୂତନ ନିର୍ମାଣ କରୁନାହାନ୍ତି, ସେ କରୁଛି ନିଜ ପରିବାର ନିର୍ମାଣ।
ଆମ ସ୍ୱାସ୍ଥ୍ୟମନ୍ତ୍ରୀ ଉପରେ ବିରୋଧରେ ଯିବେ ନା କ'ଣ ଅଛି?
ମୁଁ ଯଦି ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ଭଲ କାମ କରିବେ ହେଲେ ଆମେ ତାଙ୍କୁ କ୍ଲାପିଂ କରିବୁ, ଆଉ ଯଦି ଖରାପ କାମ କରିବେ, ମାନେ ଝାରସୁଗୁଡ଼ା ବିରୋଧରେ ଯେଉଁଟା କାମ କରିବେ, ଆମେ ବିରୋଧରେ ଆସିବୁ।
ବିଶେଷ କରି ଝାରସୁଗୁଡ଼ା ଜିଲ୍ଲାରେ ଇଣ୍ଡଷ୍ଟ୍ରି କିନ୍ତୁ ବେକାରୀ ସମସ୍ୟା ବଢ଼ିଛି ଝାରସୁଗୁଡ଼ା ଜିଲ୍ଲାରେ। ତ ଏଇ ମୁଦ୍ଦା ଗୁଡ଼ାକ ଆପଣ ଉଠାଇବେ ନା କେଉଁ ମୁଦ୍ଦା?
ଆମେ ଝାରସୁଗୁଡ଼ାର ହେଲ୍ଥ ସମସ୍ୟାକୁ ନେଇକି, ଟ୍ରାଫିକ୍ ସମସ୍ୟା ନେଇକି ଆଉ ବେକାରୀ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନ ଏବେ ଷ୍ଟାର୍ଟ କରିବୁ। ଯାହା ଆମେ ରଣନୀତି ନେଇକି ଚାଲିଛୁ, ଆମ ରାଜ୍ୟ ସଭାପତି ଆମକୁ ରିପୋର୍ଟ କରିଛନ୍ତି, ଆମେ ରିପୋର୍ଟଟା ଦେବୁ। ସେଇ ରିପୋର୍ଟକୁ ନେଇକି ଆମେ ଯେଉଁଟା ଡାଇରେକ୍ସନ୍ ଆସିବ, ସେଇ ହିସାବରେ ଆମେ ଆଗକୁ ଆନ୍ଦୋଳନ କରିବା।
ନେକ୍ସଟ ଆଗାମୀ ପୌର ନିର୍ବାଚନ ଆସୁଛି, ସେଥିରେ
ସିଓର, ଆମେ 24ଟା ୱାର୍ଡ଼ରେ 24 କ୍ୟାଣ୍ଡିଡେଟ୍ ଠିଆ କରିବୁ। ଆଉ ନିଶ୍ଚୟ ଭାବରେ ଆମେ ଏଇଟା ମାନେ ଯାହା ଆମେ ଜାଣିଛୁ, ଦେଖୁଛୁ, ଝାରସୁଗୁଡ଼ା ବିଷୟରେ ଚେୟାରମ୍ୟାନ୍ ଆମେ କରିବୁ।